Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 30 ତାରିଖ, ରବିବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ଚାଷୀଙ୍କୁ ମିଳିବ 9500 କୋଟିର ଖରିଫ ଋଣ। ସମବାୟ ବିଭାଗ ପକ୍ଷରୁ 2023 ଖରିଫ ଫସଲ ନିମନ୍ତେ 9500 କୋଟି ଟଙ୍କାର ଋଣ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ମୋଟ ଫସଲ ଋଣର ସିଂହଭାଗ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ବିଭିନ୍ନ ପ୍ରାଥମିକ କୃଷି ଋଣ ସମବାୟ ସମିତି ମାଧ୍ୟମରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି। ଖରିଫ ଚାଷ ନିମନ୍ତେ ଚାଷୀମାନେ ଆବଶ୍ୟକ କରୁଥିବା ଋଣ ଯେପରି ଠିକ୍ ସମୟରେ ପାଇପାରିବେ, ସେଥି ନିମନ୍ତେ ଆଗୁଆ ପଦକ୍ଷେପ ନେବା ସକାଶେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନିର୍ଦ୍ଦେଶ ଦେଇଛନ୍ତି। ଫସଲ ଋଣ ପ୍ରଦାନ କ୍ଷେତ୍ରରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଅଗ୍ରାଧିକାର ଦେବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା JEE Main result. National Testing Agency ଯଥା ଏନ୍ଟିଏ ପକ୍ଷରୁ ହୋଇଥିବା ମିଳିତ ପ୍ରବେଶିକା ପରୀକ୍ଷା ଯଥା ଜେଇଇ ମେନ୍ ସେସନ୍ 2ର 2023 ଫଳାଫଳ ଶନିବାର ପ୍ରକାଶ ପାଇଛି। ଛାତ୍ରୀଛାତ୍ର ଏନ୍ଟିଏର ଅଫିସିଆଲ ୱେବସାଇଟ୍ jeemain.nta.nic.inକୁ ଯାଇ ନିଜର ମାର୍କ ଚେକ୍ କରିପାରିବେ। ଏପରିକି ଲଗ୍ଇନ୍ କରିବା ସମୟରେ ଛାତ୍ରୀଛାତ୍ର ନିଜ ରେଜିଷ୍ଟ୍ରେସନ ନମ୍ବର କିମ୍ବା ରୋଲ ନମ୍ବର ଦାଖଲ କରି ନିଜ ରେଜଲ୍ଟ ପାଇପାରିବେ। ପରବର୍ତ୍ତୀ ଖବର, ବିଶ୍ୱର ସବୁଠୁ ପୁରୁଣା ଖବରକାଗଜ ବନ୍ଦ ହେବ। ବିଶ୍ୱର ସବୁଠୁ ପୁରୁଣା ଖବରକାଗଜ ଭାବେ ଜଣାଶୁଣା ଅଷ୍ଟ୍ରିଆର ୱିନେର ଜେଇଟୁଙ୍ଗ ଏହାର ଛାପା ସଂସ୍କରଣ ବନ୍ଦ କରିବାକୁ ଯାଉଛି। 1703ରୁ ପ୍ରକାଶ ପାଇ ଆସୁଥିବା ଏହି ଖବରକାଗଜକୁ ବନ୍ଦ କରିବା ପାଇଁ ଅଷ୍ଟ୍ରିଆ ପାର୍ଲାମେଣ୍ଟ ଗୁରୁବାର ନିଷ୍ପତ୍ତି ନେଇଛି। ପାର୍ଲାମେଣ୍ଟରେ ସଂଖ୍ୟାଗରିଷ୍ଠ ଭୋଟରେ ଉକ୍ତ ଆଇନ ଗୃହୀତ ହୋଇଛି। ୱିନେର ଜେଇଟୁଙ୍ଗ ଏହାର 320 ବର୍ଷର ଇତିହାସରେ ଯୁବ ମୋଜାର୍ଟଙ୍କଠାରୁ ଆରମ୍ଭ କରି ଶେଷ ହାବ୍ସବର୍ଗ ସମ୍ରାଟଙ୍କ ପଦତ୍ୟାଗ ପର୍ଯ୍ୟନ୍ତ ପ୍ରତ୍ୟେକ ଖବର ପ୍ରକାଶ କରିଆସିଥିଲା। 1857ରେ ଅଷ୍ଟ୍ରିଆ ସରକାର ଉକ୍ତ ଖବରକାଗଜର ମାଲିକାନା ହାତକୁ ନେବା ପରେ ଏକ ଖବର ସାଙ୍ଗକୁ ସରକାରୀ ଗେଜେଟ୍ ଭାବେ ଏଥିରେ ନିଯୁକ୍ତି ଅନ୍ୟାନ୍ୟ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଆସୁଥିଲା। ପରବର୍ତ୍ତୀ ଖବର, ଘରୋଇ ଡାକ୍ତରଖାନାରେ ସିଜରିଆନ୍ ଡେଲିଭରି ବୃଦ୍ଧି, ଅଡିଟ୍ ପାଇଁ ସିଡିଏମ୍ଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟର ଘରୋଇ ଡାକ୍ତରଖାନାଗୁଡ଼ିକରେ ସିଜରିଆନ୍ ଡେଲିଭରି ବୃଦ୍ଧି ଘଟିଛି। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ପ୍ରକଟ କରୁଛି। ଏହାର ଅଡିଟ୍ ପାଇଁ ପରିବାର କଲ୍ୟାଣ ବିଭାଗ ସମସ୍ତ ସିଡିଏମ୍ଙ୍କୁ ଚିଠି ଲେଖିଛି। କ୍ରାଇଟେରିଆକୁ ମାନି ଘରୋଇ ଡାକ୍ତରଖାନାଗୁଡ଼ିକ ସିଜରିଆନ୍ ଡେଲିଭରି କରୁଛନ୍ତି ନା ନିୟମ ବାହାରକୁ ଯାଇ ସିଜରିଆନ୍ ଡେଲିଭରି କରୁଛନ୍ତି, ତାହାର ଅଡିଟ୍ କରାଯିବ। ଆସନ୍ତା ମେ ମାସ 1 ତାରିଖଠାରୁ ଏହି ଅଡିଟ୍ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁମାନେ ନିୟମ ବାହାରକୁ ଯାଇ ସିଜରିଆନ୍ ଡେଲିଭରି କରୁଛନ୍ତି, ସେମାନଙ୍କ କଥା ବିଚାର କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ପରବର୍ତ୍ତୀ ଖବର, ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ସମ୍ଭାବନା। ମେ ମାସ ଦ୍ୱିତୀୟ ସପ୍ତାହରେ ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମେ ମାସ ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନର ଆକଳନ ଅନୁସାରେ ଏହା ଓଡ଼ିଶା ଉପରେ ପ୍ରଭାବ ପକାଇବନି ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସେ କହିଛନ୍ତି, ମେ ମାସରେ ଏଥର ତାପମାତ୍ରା ଅଧିକ ହୋଇପାରେ। ତେବେ ମେ ଦ୍ୱିତୀୟ ସପ୍ତାହରେ ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ଖବର, ନବ ଦାସ ହତ୍ୟାକାଣ୍ଡକୁ 3 ମାସ ପୂରିଲା, ଏଯାଏଁ କାରଣ କହିଲାନି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କୁ ସ୍ପଷ୍ଟ ଦିବାଲୋକରେ ବ୍ରଜରାଜନଗର ଗାନ୍ଧୀଛକ ନିକଟରେ ଗୁଳି କରି ହତ୍ୟା କରାଯିବା ଘଟଣାକୁ ଇତିମଧ୍ୟରେ 3 ମାସ ପୂରିଲାଣି। ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ହେଲେ ଗୋପାଳ କାହିଁକି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କଲା, ଏହା ପଛରେ କ'ଣ ଷଡ଼ଯନ୍ତ୍ର ରହିଥିଲା, ହତ୍ୟା ରାଜନୈତିକ ନା ବ୍ୟାବସାୟିକ ଭଳି ତମାମ ପ୍ରଶ୍ନ ଆଜି ବି ଅସମାହିତ ହୋଇ ରହିଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ହାତକୁ ନେଇ ଛାନଭିନ ଜାରି ରଖିଛି। କିନ୍ତୁ ଅଦ୍ୟାବଧି କ୍ରାଇମବ୍ରାଞ୍ଚ ହତ୍ୟାର କାରଣ ଖୋଜି ନ ପାଇବା ପୁଲିସ ବ୍ୟବସ୍ଥା ପ୍ରତି ବି ପ୍ରଶ୍ନବାଚୀ ଛିଡ଼ା କରିଛି। ପରବର୍ତ୍ତୀ ଖବର, ପ୍ରଥମ ଜଳାଶୟ ଗଣନା ରିପୋର୍ଟ, ବ୍ୟବହାର ଉପଯୋଗୀ ନୁହେଁ 10.8% ଜଳାଶୟ। ଦେଶର ମୋଟ ଜଳାଶୟ ମଧ୍ୟରୁ ଓଡ଼ିଶାରେ 7.5% ରହିଛି। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଓ ଆନ୍ଧ୍ରପ୍ରଦେଶ ପରେ ଓଡ଼ିଶା ଦେଶର ଚତୁର୍ଥ ରାଜ୍ୟ ଭାବେ ଏହି ସଫଳତା ହାସଲ କରିଛି। ଓଡ଼ିଶାରେ ମୋଟ 78,506ଟି ପୋଖରୀ ରହିଛି, ଯାହାକି ଦେଶରେ ଦ୍ୱିତୀୟ। 92,612ଟି ଗାଡ଼ିଆ ରହିଛି, ଯାହାକି ଦେଶର ଚତୁର୍ଥ ସର୍ବାଧିକ ବୋଲି କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ପ୍ରଥମ ଜଳାଶୟ ଗଣନା ରିପୋର୍ଟରେ ଉଲ୍ଲେଖ କରାଯାଇଛି। 1,81,000 ଜଳାଶୟ ମଧ୍ୟରୁ ସର୍ବାଧିକ 89.2% ତଥା 1,61,207ଟି ଜଳାଶୟ ବ୍ୟବହାର ଉପଯୋଗୀ। ବାକି 10.8% ତଥା 19,630ଟି ଜଳାଶୟ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ। ପରବର୍ତ୍ତୀ ଖବର, ଆସୁଛି ଫ୍ଲିପକାର୍ଟର ଆକର୍ଷଣୀୟ ସେଲ୍, 80% ପର୍ଯ୍ୟନ୍ତ ରିହାତି। ଆମାଜନ ପରେ ଏବେ ଫ୍ଲିପକାର୍ଟ ବି ନିଜର ଅପକମିଂ ସେଲ୍ର ଘୋଷଣା କରିଦେଇଛି। ଆଗାମୀ ମାସରୁ ଏହି ସେଲ୍ ଆରମ୍ଭ ହେବାକୁ ଯାଉଛି। ଏହି ସେଲ୍ରେ ବିଭିନ୍ନ ସାମଗ୍ରୀ ଉପରେ ଆକର୍ଷଣୀୟ ରିହାତି ମିଳିବ। ଏହି ସେଲ୍ ମେ 5 ତାରିଖରୁ ଆରମ୍ଭ ହୋଇ 10 ତାରିଖରେ ଶେଷ ହେବ। ତେବେ ଇ କମର୍ସ ସାଇଟ୍ ଫ୍ଲିପକାର୍ଟ ଦେଇଥିବା ସୂଚନା ଅନୁସାରେ ଏହା ହେଉଛି କମ୍ପାନୀର ସବୁଠାରୁ ବଡ଼ ଗ୍ରୀଷ୍ମ ସେଲ୍। ମାନେ ବିଗ୍ ବିଲିୟନ ଡେଜ୍ ପରି ଏହି ସେଲ୍ରେ ଆପଣଙ୍କୁ ଅନେକ ଆକର୍ଷଣୀୟ ଅଫର ମିଳିବ। ସୂତ୍ରରୁ ଜାଣିବାକୁ ମିଳିଛି କି ସେଲ୍ରେ 80% ପର୍ଯ୍ୟନ୍ତ ରିହାତି ମିଳିବା ବେଳେ ଗୋଟିଏ କିଣିଲେ ଗୋଟାଏ ମାଗଣା ଅଫର ବି ଉପଲବ୍ଧ ରହିବ। ପରବର୍ତ୍ତୀ ଖବର, ପିଲାଙ୍କୁ ମିଳିବ ପୋଷଣଯୁକ୍ତ ମଧ୍ୟାହ୍ନ ଭୋଜନ। ସରକାରୀ ବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କୁ ସ୍ୱାସ୍ଥ୍ୟକର ଓ ନିରାପଦ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବା ଲକ୍ଷ୍ୟରେ ଭୁବନେଶ୍ୱରସ୍ଥିତ ମିଶନ ଶକ୍ତି ଭବନ ପରିସରରେ ଶୁକ୍ରବାର ଏକ ଦୁଇଦିନିଆ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଭାରତ ସରକାରଙ୍କ ପିଏମ୍ ପୋଷଣ, ୟୁଏନ୍ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଏବଂ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କୁ ପୋଷଣଯୁକ୍ତ ମଧ୍ୟାହ୍ନ ଭୋଜନ ଯୋଗାଇବା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି ଅବସରରେ ଯାଜପୁର, ବାଲେଶ୍ୱର ଏବଂ ଢେଙ୍କାନାଳ ଜିଲ୍ଲାରୁ ଆସିଥିବା ମାଷ୍ଟର ଟ୍ରେନରମାନେ ଅଂଶଗ୍ରହଣ କରି ସୁରକ୍ଷିତ ଏବଂ ସ୍ୱାସ୍ଥ୍ୟକର ପରିବେଶରେ କିଭଳି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯିବ ସେ ନେଇ ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ଜାତିସଂଘ ମୁଖ୍ୟାଳୟରୁ ହେବ ମୋଦିଙ୍କ ମନ୍ କି ବାତ୍ର 100ତମ ଅଧ୍ୟାୟର ସିଧା ପ୍ରସାରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 100ତମ ଅଧ୍ୟାୟକୁ ମିଳିତ ଜାତିସଂଘ ମୁଖ୍ୟାଳୟରୁ ସିଧା ପ୍ରସାରଣ କରାଯିବ। ଏନେଇ ଜାତିସଂଘ ସ୍ଥାୟୀ ମିଶନ ଅଫ୍ ଇଣ୍ଡିଆ ଟ୍ୱିଟ୍ କରି କହିଛି, ଐତିହାସିକ ମୁହୂର୍ତ୍ତ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 100ତମ ଅଧ୍ୟାୟ ମିଳିତ ଜାତିସଂଘ ମୁଖ୍ୟାଳୟର ଟ୍ରଷ୍ଟି କାଉନସିଲ ଚାମ୍ବରରୁ ଏପ୍ରିଲ 30 ତାରିଖରେ ସିଧା ପ୍ରସାରଣ ହେବ। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଛୁଟି ଘୋଷଣା କଲେ ପୁଡୁଚେରୀ ସରକାର। ପୁଡୁଚେରୀ ସରକାର ଏଣିକି ମହିଳା କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି। ଏହି ଛୁଟି ଘୋଷଣା ମୁତାବକ ମାସର 3ଟି ଶୁକ୍ରବାରରେ ମହିଳାଙ୍କୁ 2 ଘଣ୍ଟାର ସ୍ୱତନ୍ତ୍ର ଛୁଟି ପୂଜାପାଠ କରିବାକୁ ମିଳିବ। ଶୁକ୍ରବାର ସକାଳ 8ଟା 45ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ ସେମାନେ ନିଜ ଘରେ ପୂଜା କରି କାର୍ଯ୍ୟାଳୟ ଆସିପାରିବେ। ଏଥିପାଇଁ କାର୍ଯ୍ୟାଳୟରେ ସେମାନଙ୍କୁ କୌଣସି ପ୍ରକାର ବାଧା ଦିଆଯିବ ନାହିଁ ବୋଲି କୁହାଯାଇଛି। ପୁଡୁଚେରୀ ସରକାରଙ୍କ ତରଫରୁ ପ୍ରକାଶ ପାଇଥିବା ଏହି ବିଜ୍ଞପ୍ତି ଅନୁଯାୟୀ କେବଳ ମହିଳା କର୍ମଚାରୀ ଥିବା କାର୍ଯ୍ୟାଳୟରେ ଏହି ନିୟମ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଦେଶର ଶିକ୍ଷା ବ୍ୟବସ୍ଥାରେ ଆସିବ ସଂସ୍କାର। ଗୋଟିଏ ପ୍ଲାଟଫର୍ମକୁ ଆସିବେ 62ଟି ବୋର୍ଡ। ଶିକ୍ଷା କ୍ଷେତ୍ରରେ ନିୟମ ପ୍ରଚଳନ ସମୟରେ ବୋର୍ଡଗୁଡ଼ିକରେ ତାଳମେଳ ରହୁନି। କେନ୍ଦ୍ର ସରକାରଙ୍କ ଅଧୀନ ସିବିଏସ୍ଇ ଓ ସିଆଇଏସ୍ଇ ବୋର୍ଡର ପାଠ୍ୟ ଖସଡ଼ା, ପରୀକ୍ଷା ପରିଚାଳନା, ପରୀକ୍ଷା ଫଳ ପ୍ରକାଶ, ନାମଲେଖା ସମୟ ସହ ରାଜ୍ୟ ସରକାରଙ୍କ ଅଧୀନ ବୋର୍ଡଗୁଡ଼ିକର ସମନ୍ୱୟ ରହୁନି। ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତାହାକୁ ନଜରରେ ରଖି ଏବେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଜାତୀୟ ଶିକ୍ଷାନୀତି 2020 ଆଧାରରେ ଦେଶର ସମସ୍ତ ବୋର୍ଡ ଗୋଟିଏ ପ୍ଲାଟଫର୍ମକୁ ଆସିବେ। ସିବିଏସ୍ଇ, ସିଆଇଏସ୍ଇ ସମେତ ରାଜ୍ୟଗୁଡ଼ିକରେ ଥିବା 60ଟି ବୋର୍ଡକୁ ଗୋଟିଏ ପ୍ଲାଟଫର୍ମକୁ ଅଣାଯିବା ସହ କମନ ଆସେସମେଣ୍ଟ ପ୍ରକ୍ରିୟାରେ ସମାନତା ଅଣାଯିବ। ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ ସହ ମହିଳାଙ୍କୁ 3 ବର୍ଷର ମାଗଣା ଡାଟା ପ୍ୟାକ୍ ଦେବେ ରାଜସ୍ଥାନ ସରକାର। ଚଳିତ ବର୍ଷ ଶେଷ ଆଡ଼କୁ ରାଜସ୍ଥାନରେ ବିଧାନସଭା ନିର୍ବାଚନ ହୋଇପାରେ। ଆଉ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଏବେ ରାଜ୍ୟ ସରକାର ଲୋଭନୀୟ ପ୍ରତିଶ୍ରୁତି ଦେବା ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ଆଗାମୀ ରକ୍ଷାବନ୍ଧନରେ 40 ଲକ୍ଷ ମହିଳାଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଦେବେ। ଏହି ସ୍ମାର୍ଟଫୋନରେ 3 ବର୍ଷର ଇଣ୍ଟରନେଟ୍ ପ୍ୟାକ୍ ମଧ୍ୟ ମିଳିବ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଶୁକ୍ରବାର ଏହି ଘୋଷଣା କରିଛନ୍ତି। ଗେହଲଟ କହିଛନ୍ତି, ଆମେ ଚିରଞ୍ଜୀବୀ ଯୋଜନାରେ ସମସ୍ତ ମହିଳାଙ୍କୁ ପରିବାରର ମୁଖ୍ୟ କରିଛୁ। 1.35 କୋଟି ମହିଳା ଘରର ମୁଖ୍ୟ ହୋଇଛନ୍ତି। ଏହି ମହିଳାମାନେ 3 ବର୍ଷର ମାଗଣା ଇଣ୍ଟରନେଟ୍ ସହିତ ସ୍ମାର୍ଟଫୋନ୍ ପାଇବେ। ପରବର୍ତ୍ତୀ ଖବର, ନିବେଶକଙ୍କ ସମ୍ପତ୍ତି 3 ଲକ୍ଷ କୋଟି ବଢ଼ିଲା। ସେନ୍ସେକ୍ସରେ 463 ପଏଣ୍ଟ ବୃଦ୍ଧି। ବମ୍ବେ ଷ୍ଟକ୍ ବଜାରରେ ନିବେଶକମାନେ ବିଭିନ୍ନ ସଂସ୍ଥାର ସେୟାର ଅଧିକ ମାତ୍ରାରେ କିଣିବାରୁ ସେନ୍ସେକ୍ସରେ ବଡ଼ ଧରଣର ବୃଦ୍ଧି ହୋଇଛି। କାରବାର ଶେଷ ବେଳକୁ 463 ପଏଣ୍ଟ ବୃଦ୍ଧି ସହ ସେନ୍ସେକ୍ସ 61,112 ପଏଣ୍ଟରେ ବନ୍ଦ ହୋଇଛି। ଏହାର ପ୍ରଭାବରେ ନିବେଶକମାନଙ୍କ ସମ୍ପତ୍ତିରେ ପ୍ରାୟ 3 ଲକ୍ଷ କୋଟି ଟଙ୍କାର ବୃଦ୍ଧି ଘଟିଛି। ବମ୍ବେ ଷ୍ଟକ୍ ବଜାରର ତାଲିକାଭୁକ୍ତ ଥିବା କମ୍ପାନୀଗୁଡ଼ିକର ମୋଟ ବଜାର ମୂଲ୍ୟ ଗତକାଲି 269 ଲକ୍ଷ କୋଟି ଟଙ୍କା ଥିଲା। ଆଜି କାରବାର ଶେଷ ହେବା ପରେ ତାହା ପ୍ରାୟ 272 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସ୍ପେଶିଆଲିଷ୍ଟ, ସୁପର ସ୍ପେଶିଆଲିଷ୍ଟ ଡାକ୍ତରଙ୍କୁ ମିଳିବ ଇନସେଣ୍ଟିଭ।
ରାଜ୍ୟ ସରକାର ସ୍ପେଶାଲିଷ୍ଟ ଏବଂ ସୁପର ସ୍ପେଶାଲିଷ୍ଟ ଡାକ୍ତରଙ୍କୁ ଆକୃଷ୍ଟ କରିବାକୁ ପ୍ରୋତ୍ସାହନ ରାଶି ଯଥା ଇନସେଣ୍ଟିଭ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଡାକ୍ତରମାନଙ୍କ ଡିପ୍ଲୋମେଟ୍ ଅଫ୍ ନ୍ୟାସନାଲ ଯଥା ଡିଏନ୍ବି ସ୍ପେଶାଲିଷ୍ଟ ଏବଂ ସୁପର ସ୍ପେଶାଲିଷ୍ଟ ଡିଗ୍ରୀ ଥିବ, ସେମାନଙ୍କୁ ନ୍ୟାସନାଲ ମେଡିକାଲ କମିଶନ ଆକ୍ଟ 2019ର ପାରା 37(2) ଅନୁଯାୟୀ ପ୍ରତ୍ୟେକ ମାସରେ ଦରମା ସହିତ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ସ୍ପେଶାଲିଷ୍ଟମାନଙ୍କୁ 20,000 ଏବଂ ସୁପର ସ୍ପେଶାଲିଷ୍ଟମାନଙ୍କୁ ମାସିକ ଦରମା ସହିତ 30,000 ଟଙ୍କା ଇନସେଣ୍ଟିଭ ଦିଆଯିବ। ଏନେଇ ଶୁକ୍ରବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ଧାରଣାରେ ବସିଥିବା ରେସଲରଙ୍କୁ ଭେଟିଲେ ପ୍ରିୟଙ୍କା, ମୋଦିଙ୍କୁ କଲେ ଟାର୍ଗେଟ। କୁସ୍ତି ମହାସଂଘର ଅଧ୍ୟକ୍ଷ ବ୍ରିଜଭୂଷଣଙ୍କ ବିରୋଧରେ ରେସଲରଙ୍କ ଧାରଣା ଲଗାତାର ବଡ଼ ରୂପ ନେବାରେ ଲାଗିଛି। ଶନିବାର କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବି ଏହି ଧାରଣାରେ ସାମିଲ ହୋଇଛନ୍ତି। ସେ ରେସଲରଙ୍କ ସହ ପ୍ରାୟ ଏକ ଘଣ୍ଟା ସମୟ ବିତାଇଛନ୍ତି। ଏହି ସମୟରେ ସେ ରେସଲରଙ୍କ ଦୁଃଖ ଶୁଣିଛନ୍ତି, ସେମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି ଓ ସରକାରଙ୍କୁ ପ୍ରଶ୍ନ ବି କରିଛନ୍ତି। ସେ ପ୍ରଶ୍ନ କରିଛନ୍ତି କି ସରକାର କାହିଁକି ବ୍ରିଜଭୂଷଣଙ୍କୁ ବଞ୍ଚାଉଛନ୍ତି। ଏହା ସହ ପ୍ରିୟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, H-1B ଭିଜା ପଞ୍ଜୀକରଣ ପ୍ରକ୍ରିୟାରେ ପରିବର୍ତ୍ତନ ଘୋଷଣା କଲା ଆମେରିକା। ଆମେରିକାର କେତେକ ଫେଡେରାଲ ଏଜେନ୍ସି କିଛି କମ୍ପାନୀ ଦ୍ୱାରା ଅପବ୍ୟବହାର ଏବଂ ଠକେଇର ସୂଚନା ପାଇବା ପରେ H-1B ଭିଜା ପଞ୍ଜୀକରଣ ପ୍ରକ୍ରିୟାକୁ ଆଧୁନିକୀକରଣ କରିବାକୁ ଯୋଜନା ଘୋଷଣା କରିଛି। କୁଶଳୀ ବିଦେଶୀ ଶ୍ରମିକମାନଙ୍କ ପାଇଁ ଲୋଭନୀୟ ଭିଜା ପ୍ରଦାନ କରିବାର ସମ୍ଭାବନାକୁ ବଢ଼ାଇବା ପାଇଁ ଏହା କରାଯାଉଛି। H-1B ଭିଜା ହେଉଛି ଏକ ଅଣପ୍ରବାସୀ ଭିଜା, ଯାହା ଆମେରିକୀୟ କମ୍ପାନୀମାନଙ୍କୁ ତଥ୍ୟଗତ କିମ୍ବା ବୈଷୟିକ ଜ୍ଞାନକୌଶଳ ପାଇଁ ବିଦେଶୀ ଶ୍ରମିକ ନିଯୁକ୍ତି କରିବାକୁ ଅନୁମତି ଦେଇଥାଏ। ଭାରତ ଏବଂ ଚାଇନା ଭଳି ଦେଶରୁ ପ୍ରତିବର୍ଷ ହଜାର ହଜାର କର୍ମଚାରୀ ନିଯୁକ୍ତି ପାଇଁ ଟେକ୍ନୋଲୋଜି କମ୍ପାନୀଗୁଡ଼ିକ ଏହା ଉପରେ ନିର୍ଭର କରନ୍ତି। ପରବର୍ତ୍ତୀ ଖବର, କମ୍ ହେଉଥିବା ଜନସଂଖ୍ୟାକୁ ଦେଖି ଚାଇନାର ବଡ଼ ନିଷ୍ପତ୍ତି, ସିଙ୍ଗଲ ମହିଳା ନେଇପାରିବେ ଆଇଭିଏଫ୍ ଟ୍ରିଟମେଣ୍ଟ। ଚାଇନାରେ ଏବେ ଜନସଂଖ୍ୟା ଦ୍ରୁତ ପରିମାଣରେ ହ୍ରାସ ହେବାରେ ଲାଗିଛି। ଏହାକୁ ଦେଖି ଏବେ ଚିନ୍ତାରେ ପଡ଼ିଯାଇଛି ଚାଇନା। ଏବେ ଚାଇନା ସରକାର ସନ୍ତାନ ପ୍ରସବ କରିବାକୁ ପ୍ରୋତ୍ସାହନ ଦେବା ଲାଗି ନୂଆ ନୂଆ ନିୟମ କରୁଛନ୍ତି। ଏବେ ଆଉ ଏକ ନୂଆ ନିୟମ ହୋଇଛି। ଏହି ନିୟମ ଅନୁଯାୟୀ ଏବେ ଚାଇନାରେ ସିଙ୍ଗଲ ମହିଳାମାନେ ଆଇନ ଅନୁଯାୟୀ ଆଇଭିଏଫ୍ ଟ୍ରିଟମେଣ୍ଟ ନେଇପାରିବେ। ସୂଚନାଯୋଗ୍ୟ, ଚାଇନାର ସିଚୁଆନ ଅଞ୍ଚଳରେ ଅବିବାହିତ ମହିଳାମାନେ ସନ୍ତାନ ପ୍ରସବ କରିପାରିବେ। ଏବେ ଚାଇନା ସରକାର ସମଗ୍ର ଦେଶରେ ଏହି ଆଇନକୁ ମାନ୍ୟତା ଦେବାକୁ ପ୍ରସ୍ତୁତ ଚଳାଇଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କୁ ଖତ ଚିନ୍ତା, ମୋ ଖତ ବିକ୍ରି କରିବାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ। ପୌରାଞ୍ଚଳରେ ଆବର୍ଜନାରୁ ଖତ ପ୍ରସ୍ତୁତ କଲେ, ହେଲେ ଖତର ସଦୁପଯୋଗ କରିପାରିଲେନି। ବଜାରୀକରଣ ଦୂର କଥା, ସରକାରୀ ସଂସ୍ଥାକୁ ବି ବିକ୍ରି କରିପାରିଲେନି। ଏହି ଖତ ଏବେ ନଗର ଉନ୍ନୟନ ବିଭାଗର ନିଦ ହଜାଇ ଦେଲାଣି। ଖତ ରହି ରହି ଗନ୍ଧ ହେଲାଣି, ପୋକ ସାଲୁବାଲୁ ହେଲେଣି। ବର୍ଷା ଦିନ ଆସିଗଲେ ସ୍ଥିତି ସାଂଘାତିକ ହୋଇଯିବ। ତେଣୁ ତୁରନ୍ତ ଖତ ବିକ୍ରି କରିବାକୁ ଏବେ ସବୁ ପୌର ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱଚ୍ଛ ଭାରତ ମିଶନ ଯଥା ସହରାଞ୍ଚଳର ଅତିରିକ୍ତ ମିଶନ ନିର୍ଦ୍ଦେଶକ ଶାରଦା ପ୍ରସାଦ ପଣ୍ଡା। ଆଜିର ଶେଷ ଖବର, ଲକ୍ଷ୍ନୌ ଏବଂ ପଞ୍ଜାବ ଭାଙ୍ଗିଦେଲେ ଆଇପିଏଲର ଏହି ରେକର୍ଡ। ଗୋଟିଏ ଓଭରରେ କ୍ରମାଗତ ପାଞ୍ଚଟି ଛକା ମାରିବାଠାରୁ ଆରମ୍ଭ କରି ଆଇପିଏଲ୍ ଇତିହାସରେ ଦ୍ୱିତୀୟ ସର୍ବାଧିକ ରନ୍ ହେବାକୁ ନେଇ ଆଇପିଏଲ୍ 2023 ଅନେକ ସଫଳତାର ସାକ୍ଷୀ ହୋଇଛି। ଶୁକ୍ରବାର ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ 20 ଓଭରରେ 5 ୱିକେଟ୍ ବିନିମୟରେ 257 ରନ୍ ସଂଗ୍ରହ କରିଥିଲେ। ଏହା ସହିତ ଆଇପିଏଲ୍ର ଗୋଟିଏ ସିଜନରେ ସର୍ବାଧିକ ଥର ପାଇଁ 200 କିମ୍ବା ଅଧିକ ରନ୍ କରିବାର ରେକର୍ଡ ଭାଙ୍ଗିଯାଇଛି। ବାସ୍ତବରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 200 ରନ୍ କରିବା ମାତ୍ରେ ଆଇପିଏଲ୍ 2023ରେ 200 କିମ୍ବା ଏହାଠାରୁ ଅଧିକ ରନ୍ ଆଦାୟକୁ ନେଇଥିବା ରେକର୍ଡ ଭାଙ୍ଗିଯାଇଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।